ଢେଙ୍କିକୋଟ-ଭଙ୍ଗା ଦଦରା ଘରେ ଚାଲିଛି ଉପ ଡାକଘର। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପ୍ରଧାନ ଡାକଘର ଅଧୀନରେ ଥିବା ଢେଙ୍କିକୋଟ ଉପ ଡାକଘର ଅଧୀନରେ ଗ୍ରାମାଞ୍ଚଳର 16ରୁ ଉର୍ଦ୍ଧ୍ୱ ଡାକଘର ରହିଛି। ସେହିପରି ଢେଙ୍କିକୋଟ ଉପ ଡାକଘରେ ଆଧାର, ATM ସମେତ ଟଙ୍କା ନେଣଦେଣ ମଧ୍ୟ ହୋଇଥାଏ। ପୋଷ୍ଟମାଷ୍ଟର ଗୁରୁଚରଣ ନାୟକ ଏଠାରେ କାର୍ଯ୍ୟ କରୁଛନ୍ତି। 50 ବର୍ଷ ହେବ ଏହି ପୋଷ୍ଟ ଅଫିସଟିରେ ଢେଙ୍କିକୋଟରେ ଏକ ଟାଇଲ ଘରେ ରହିଛି। ବର୍ଷା ହେଲେ ପାଣି ଗଳୁଛି। ପୋଷ୍ଟ ଅଫିସକୁ ଆସୁଥିବା ଉପଭୋକ୍ତାକୁ ବସିବାକୁ ସ୍ଥାନ ନଥିବାରୁ ଗଛ ମୂଳେ ବା ଖରାରେ ଛିଡ଼ା ହେବାକୁ ପଡୁଛି। ପୋଷ୍ଟ ଅଫିସରେ କମ୍ପ୍ୟୁଟର ରଖିବା ଓ କାରବାର ପାଇଁ ସୁରକ୍ଷିତ ବ୍ୟବସ୍ଥା ନାହିଁ। ନାହିଁ ନାହିଁରେ ଚାଲିଛି ଢେଙ୍କିକୋଟ ଉପଡାକଘର। ମାତ୍ର 750 ଟଙ୍କା ଘର ଭଡ଼ାରେ ଚାଲିଛି ଭଙ୍ଗା ଦଦରା ଘରେ ଉପଡାକଘରଟି। ଏଣୁ ଏକ ସୁବ୍ୟବସ୍ଥିତ ଗୃହରେ ପୋଷ୍ଟ ଅଫିସଟି କରାଯିବାକୁ ସାଧାରଣରେ ଦାବି ହେଉଛି।
ଯୋଉଠି ଠିଆ ହବ ସେଠି ଫଟୋ।
Bureau report, KD news Odia.